ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ଜଙ୍ଗଲର ନାମ କ'ଣ?
ये रहे आपके ऑप्शन।
ଅପସନ୍ ଏ ଆମାଜନ ଜଙ୍ଗଲ, ଅପସନ୍ ବି ଟୋଙ୍ଗାସ ଜଙ୍ଗଲ, ଅପସନ୍ ସି ସୁନ୍ଦରବନ, ଅପସନ୍ ଡି ସ୍ନେହରାଜ ଜଙ୍ଗଲ। ଏହାର ସଠିକ୍ ଉତ୍ତରଟି ହେଲା ଆମାଜନ ଜଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ?
ये रहे आपके ऑप्शन।
A Marconi, B Charles Babbage, C Adam Smith, D Alan. ଏହାର ସଠିକ୍ ଉତ୍ତରଟି ହେଲା ଚାର୍ଲସ ବାବାଜ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ?
ये रहे आपके option.
Option A Charles Babbage, option B Marconi, option C Elon Musk, option D Adam Smith. ଏହାର ଉତ୍ତରଟି ହେଲା ଅପସନ୍ ବି ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ?
ये रहे आपके ऑप्शन।
ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଏହାର ଉତ୍ତରଟି ହେଲା ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ?
ये रहे आपके ऑप्शन।
ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଏହାର ଉତ୍ତରଟି ହେଲା ଅପସନ୍ ଏ ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳର ନାମ କ'ଣ?
ये रहे आपके option.
Option A football, option B cricket, option C hockey, option D kabaddi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହକି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରଭାଷା କ'ଣ? ଅପସନ୍ ଏ ସଂସ୍କୃତ, option B Odia, option C Hindi, option D ଇଂରାଜୀ।
ये रहे आपके option.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Rajendra Prasad, option B Jawaharlal Nehru, option C Mahatma Gandhi, option D Subhash Chandra Bose.
ये रहे आपके option.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଅଛି?
ये रहे आपके ऑप्शन।
ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ये रहे आपके option.
Option A doctor Rajendra Prasad, option B Mahatma Gandhi, option C Jawaharlal Nehru, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଲା